ବନ୍ଧୁଗଣ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଅପଡ଼େଟ୍ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ 2023 ମସିହାରେ ଯେଉଁ ଏବେ ବର୍ତ୍ତମାନ ବୈଠକ ଚାଲିଛି ଆମର ଆସେମ୍ବଲିରେ, ତ ତା'ର ଯେଉଁ ରେଜଲ୍ଟ ରହିଛି ବା ତା'ର ଯେଉଁ ଘୋଷଣା ରହିଛି, ସେ ଘୋଷଣାଟି ଆମର ନ୍ୟୁଜ୍ ପେପରରେ ପ୍ରକାଶିତ ହେଇଛି। ତ ସେଇ ଅପଡ଼େଟ୍ଟିକୁ ମୁଁ ଦେବା ପାଇଁ ଯାଉଛି, ଯାହାକି 36% ସରକାରୀ ପଦବୀ ଫାଙ୍କା ରହିଛି ଏବଂ ମନ୍ତ୍ରୀମାନେ, ଆମେ ଶିକ୍ଷାମନ୍ତ୍ରୀଙ୍କ କଥା କହିପାରିବା, ମୁଖ୍ୟମନ୍ତ୍ରୀଙ୍କ କଥା କହିପାରିବା, ତ ମନ୍ତ୍ରୀମାନେ ଏ ନେଇକି ମଧ୍ୟ ସୂଚନା ଦେଇଛନ୍ତି କି ପଦବୀ ଗୁଡ଼ିକ ଶୀଘ୍ର ପୂରଣ ହେବ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ଯେଉଁ ପଦବୀ ଆସିଛି ଭିନ୍ନ ଭିନ୍ନ କ୍ଷେତ୍ରରେ, ସେ ପଦବୀ ବିଭିନ୍ନ ବିଭାଗକୁ ମଧ୍ୟ ଦିଆଯାଇଛି। ଯେମିତିକି ଆମେ ଓପିଏସ୍ସିକୁ କହିପାରିବା, ଓଡ଼ିଶା ସବର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କଥା କହିପାରିବା, ଓଏସ୍ଏସ୍ସି କଥା କହିପାରିବା। ଏଇ ଟାଇପ୍ର ବିଭିନ୍ନ ବିଭାଗକୁ ବିଭିନ୍ନ ପଦବୀର ଦାୟିତ୍ୱ ଦିଆଯାଇଛି। ତ ସେ ରିଗାର୍ଡ଼ିଂ ଅପଡ଼େଟ୍ ରହିଛି, 2023ରେ ସବୁ ପଦବୀ ପୂରଣ ହେବ ବୋଲିକା ଆଶା କରାଯାଉଛି। ତ ଚାଲନ୍ତୁ ଅପଡ଼େଟ୍ ଏବାଉଟ୍ରେ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡିସ୍କ୍ରିପ୍ସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ରହିଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯିବେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ସର୍ଚ୍ଚ କରିବେ, ଇଜିଲି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଦେଖିବା କି ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କ ହାତ ଖାଲି, ନିଯୁକ୍ତି ନାହିଁ, ଡିଗ୍ରୀ ଧରି ବୁଲୁଛନ୍ତି ଦପ୍ତରରୁ ଦପ୍ତର, ରୋଜଗାର ନ ପାଇ ଅନେକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ହେଲେ ରାଜ୍ୟରେ ଖାଲି ପଡ଼ିଛି 2,26,559 ପଦବୀ। ମୋଟ ସରକାରୀ ପଦବୀର 36% ଖାଲି ପଡ଼ିଛି ବା ଫାଙ୍କା ପଡ଼ିଛି। ଅର୍ଥାତ୍ ଯେତିକି ସରକାରୀ ପଦବୀ ରହିଛି, ତାର ଏକ ତୃତୀୟାଂଶରୁ ଅଧିକା ପଦବୀରେ କୌଣସି କର୍ମଚାରୀ ନାହାନ୍ତି। ରାଜ୍ୟରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ନିଯୁକ୍ତି ମିଳୁନାହିଁ। ଶିକ୍ଷାର ମୂଳଦୁଆ ଦାୟିତ୍ୱ ମୁଣ୍ଡାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836 ପଦବୀ ଫାଙ୍କା ପଡ଼ିଛି। ସେମିତିକା ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ 11,522 ପଦବୀ ଖାଲି ପଡ଼ିଛି। ଏଥିରୁ ଅନୁମାନ କରାଯାଇପାରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେମିତିକା ଚାଲିଛି। ସେହିପରି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗରେ ଖାଲି ରହିଛି 36,045ଟି ପଦବୀ। ଗ୍ରୁପ୍ ଏରେ 5798, ଗ୍ରୁପ୍ ବିରେ 2624, ଗ୍ରୁପ୍ ସିରେ 2100, ସରି, 21,132, ଗ୍ରୁପ୍ ଡିରେ 6204 ପଦବୀ ଫାଙ୍କା ପଡ଼ିଛି। 2021 ଡିସେମ୍ବର ସୁଦ୍ଧା ରାଜ୍ୟରେ ଏସବୁ ପଦବୀ ଖାଲି ଥିବା ଖୋଦ୍ ରାଜ୍ୟ ସରକାର ତଥ୍ୟରୁ ମଧ୍ୟ ଜଣାପଡ଼ିଛି। ତାପରେ ଦେଖନ୍ତୁ, ରାଜ୍ୟରେ ମୋଟ 3,98,577 ଜଣ କର୍ମଚାରୀ ବର୍ତ୍ତମାନ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି ବୋଲି ସରକାର ଦେଇଥିବା ତଥ୍ୟରୁ ଜଣାପଡ଼ିଛି। ଖାଲି ପଡ଼ିଥିବା ପଦବୀ ତାଲିକା ଦେଖିଲେ ଜଣାପଡ଼ୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ଭାର ସମ୍ଭାଳିଥିବା ଗୃହ ବିଭାଗରେ 26,798 ପଦବୀ ଫାଙ୍କା ରହିଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗରେ 12,761 ପଦବୀ ଖାଲି ପଡ଼ିଥିବା ବେଳେ କୃଷି ଓ କୃଷକ ସଶକ୍ତିକରଣରେ 9686, ଜଳ ସମ୍ପଦରେ 8753, ମତ୍ସ୍ୟ ପଶୁ ସମ୍ପଦରେ 7570, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ 6806, ଜଙ୍ଗଲ ଓ ପରିବେଶରେ 5814 ଏବଂ ଦେଖନ୍ତୁ ସେଇ ଟାଇପ୍ର ପଦବୀ ଫାଙ୍କା ରହିଛି। ସେହିପରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗର କଲ୍ୟାଣ ବିଭାଗରେ 3775, ଅର୍ଥ ବିଭାଗରେ 3440, ପୂର୍ତ୍ତରେ 3207, ଦକ୍ଷତା ବିକାଶ ବୈଷୟିକ ଶିକ୍ଷାରେ 3106, ସାଧାରଣ ପ୍ରଶାସନରେ 1299, ଆଇନ ବିଭାଗରେ 2953, ବାଣିଜ୍ୟରେ 1287, ବିଧାନସଭାରେ 233, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ 1124, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରେ 1661, ଶ୍ରମ ବିଭାଗରେ 1849, କ୍ରୀଡ଼ା ଓ ଯୁବ ବ୍ୟାପାରରେ 112, ଯୋଜନା ସଂଯୋଜନ 2102, ଶିଳ୍ପ ବିଭାଗରେ 37, ପରିବହନ ବିଭାଗରେ 699, ଖଣି ଇସ୍ପାତରେ 708, ସୂଚନା ଲୋକସମ୍ପର୍କ ବିଭାଗରେ 474, ଅବକାରୀ ବିଭାଗରେ 1138, ବିଜ୍ଞାନ ଓ କାରିଗରୀରେ 80, ଗ୍ରାମ୍ୟ ଉନ୍ନୟନରେ 1581, ସଂସଦୀୟ ବ୍ୟାପାର ବିଭାଗରେ 266, ଶକ୍ତି ବିଭାଗରେ 499, ହସ୍ତତନ୍ତ ଓ ହସ୍ତଶିଳ୍ପରେ 1054, ପର୍ଯ୍ୟଟନରେ 148, ସମବାୟରେ 2163, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗରେ 2425, ଏମ୍ଏସ୍ଏମ୍ଇରେ 743, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣରେ 922, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗରେ 495 ପଦବୀ ଖାଲି ପଡ଼ିଛି ବୋଲିକା ସୂଚନା ଆସିଛି। ଏବଂ ଏ ନ୍ୟୁଜ୍ ପିଲେ କେଉଁଠୁ ଆସିଛି? ଏ ନ୍ୟୁଜ୍ ଆସିଛି ଆମର ଯେଉଁ ବୈଠକ ପିଲେ ଚାଲିଛି ଆସେମ୍ବଲିରେ, ତ ସେଇଠୁ ଆସିଛି ପିଲେ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, 2,26,000 ସରକାରୀ ପଦବୀ ଖାଲି, ଗଣଶିକ୍ଷାରେ ସର୍ବାଧିକ 61,836 ପଦରେ କେହି ନାହାନ୍ତି, ସ୍ୱାସ୍ଥ୍ୟରେ 36,045, ଗୃହରେ 26,798, ଉଚ୍ଚଶିକ୍ଷାରେ 11,522 ପଦ ଖାଲି ପଡ଼ିଛି। ତ ଏଇସବୁ ପଦ ପୂରଣ ହେବ ବୋଲିକା ଆସୁଛି କି 2023 ସୁଦ୍ଧା ଏହି ପଦ ଆମେ ପୂରଣ କରିବୁ, ଗଭର୍ଣ୍ଣମେଣ୍ଟ କହୁଛି। ତ ଦେଖିବା ପରବର୍ତ୍ତୀ ସମୟରେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆପଣ ନିହାତି ଭାବରେ ଜାଣିପାରିବେ। ଏବଂ ଗୋଟେ ସୂତ୍ରରୁ ମଧ୍ୟ କୁହାଯାଇପାରେ କି ଏଇ 2,26,000 ପଦ ଯଦି ପୂରଣ ହେବ ବା ୟାର ଅଧା ବି ପୂରଣ ହେଲା, ତାହେଲେ ନିହାତି ଭାବରେ ଓଡ଼ିଶାର ବହୁତ ସାରା ପିଲା ନିଯୁକ୍ତି ପାଇପାରିବେ ଏବଂ ସେଇ ନିଯୁକ୍ତି ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ଏବଂ 2024ରେ ଆପଣ ଜାଣିଛନ୍ତି କି ଆମର ଇଲେକ୍ସନ୍ ମଧ୍ୟ ରହୁଛି। ତ ତା ପାଇଁ ଆପଣ କ'ଣ କରିବେ ନା ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। 2024 ଯେହେତୁ ଇଲେକ୍ସନ୍ ଅଛି, ତ ଆପଣଙ୍କର ଯେଉଁ ପ୍ରିପାରେସନ୍ ରହିବ ଇଲେକ୍ସନ୍ ପାଇଁ ନୁହେଁ, ଏକ୍ଜାମ୍ ପାଇଁ, ଠିକ୍ ଅଛି? ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ ଇଲେକ୍ସନ୍ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଠିକ୍ ଅଛି ପିଲେ? ତ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲେ ପାଇପାରିବେ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନେ କ୍ଲାସ୍ ମଧ୍ୟ ପାଇପାରିବେ। ସେ ଟିଚିଂ ରିଲେଟେଡ୍ କ୍ଲାସ୍ ହଉ, ମାନେ CT, BEd, OTET, JT, ତ ଏଇସବୁ କ୍ଲାସ୍ ଆପଣମାନେ ପାଇପାରିବେ। କିମ୍ବା ଆପଣମାନେ ଆମର ଓଡ଼ିଶା Staff Selection Commission, Odisha Subordinate Staff Selection Commission, Odisha Public Service Commission, କହିବା ପାଇଁ ଗଲେ OPSC, OSSC, OSSSC, ଏଇ ଅଣ୍ଡରରେ ଯାହା ବି ସବୁ ପୋଷ୍ଟ ଆସୁଛି, ତା ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲେ ଡେଫିନେଟଲି ଜଏନ୍ ହେବେ। ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି ଏବଂ ଆମ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି କିମ୍ବା ପ୍ଲେ ଷ୍ଟୋରକୁ ଯିବେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ସର୍ଚ୍ଚ କରିବେ। ଆମର ୟୁଟ୍ୟୁବ୍ର ଲୋଗୋ ପିଲେ ଯେମିତିକା ରହିଛି, ସେଇ ଲୋଗୋ ଅନୁସାରେ ଆମର ଆପ୍ଲିକେସନକୁ ଡିଜାଇନ୍ କରାଯାଇଛି। ତ ସେଇଠି କ୍ଲିକ୍ କରିକି ଆମ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ନିଜ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିବେ ଏବଂ ଆପଣମାନେ ଫ୍ରିଲି ମକ୍ ଟେଷ୍ଟ ପାଇପାରିବେ, PDF ପାଇପାରିବେ ଏବଂ ବ୍ୟାଚ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ବ୍ୟାଚ୍ରେ କ୍ଲିକ୍ କରିକି ଜଏନ୍ ମଧ୍ୟ ହେଇପାରିବେ। ଠିକ୍ ଅଛି? ବହୁତ ହି ସୁନ୍ଦର ପ୍ରୋସେସ୍। 1ରୁ 2 ମିନିଟ୍ ଭିତରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ବ୍ୟାଚ୍ରେ, ତାହେଲେ ମଧ୍ୟ ଆପ୍ଲିକେସନରେ ଜଏନ୍ ହେଇପାରିବେ। ତ thank you so much, dear students. ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନ ଶୁଭ ହେଉ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।